ଏସି ରୁମର ଶୋଉଥିବ, ଶଳା ହାରାହାରି 36-38 ଇଞ୍ଚର ଖଣ୍ଡେ ଗଦି ଉପରେ ଶୋଉଥିବ। ଆରେ ଏ ଅଲିଭା, ଅଲିଭା, ଆଇଲୁ ଆଇଲୁ ଟିକେ। ଅଲିଭା ପାଇଛି ଆଉ ସୁଖ ଶାନ୍ତିର ଥିବ ବେ।
ଭାଇ, ତମେ କେତେବେଳୁ ଆସିଲଣି?
ମଲା, ଆଲୋ ମୁଁ ତୋର କି ଭାଇ ହେଲି ବା?
କଣ?
ଆଲୋ ତତେ ଟିକେ କଲିକତା ବେଶ୍ୟା ଗଳିରୁ ଆଣିଥିଲି ଟିକେ ଏନ୍ଜୟ କରିବା, ଆଉ ସେ ଶଳା ସମ୍ବିତକୁ ଏମିତି ବମିଶି ପକେଇ ଛାଟିଲୁ ଯେ ଆଉ ମୁଁ ଶଳାଟି ହେଇଗଲି ତୋ ଭାଗ୍ୟ, ଆଉ ସେ ଶଳାଟି ହେଇଗଲା ତୋ ଘୋଇ।
ଆଚ୍ଛା। ଭାଇ,
ଏ ଅଲିଭା, ଅଲିଭା ବା, ତୁ ଯୋଉ ସୁନା ଗହଣାରେ ପୁରା ଛେଇ ହେଇନୁ ନା,
ଏସବୁ ସମ୍ବିତ ଦେଇଛନ୍ତି।
ପୁରା କ୍ୟୁଟ ଲାଗୁଛି। ଏ ଅଲିଭା, ଆମେ ଟିକେ ରୋମାନ୍ସ ସାରିଦବା, ମୁଁ ମୋ ରାସ୍ତା ଚାଲିଗଲା।
କଣ କଣ? ଭାଇ, ତମେ ଏମିତି ମୋ ସହିତ କରୁଛ, ଏସବୁ ଯଦି କିଏ ଦେଖିଦିଏ?
ଦେଖୁ ବା, ଆଜିକାଲି ଯୋଉ ଭାଇ ଭଉଣୀର ସମ୍ପର୍କ, କେହି କେବେ କଣ ବିଶ୍ୱାସ କରିପାରିବ ବା?
ଭାଇ, ତମେ ଗୋଟେ କଥା ଜାଣିଛ? ବଢିଆ କଥାଟେ।
କଣ
ତମେ ତ ସବୁବେଳେ ମତେ ରୋମାଞ୍ଚ କରୁଛ, ମୁଁ ତମ ପାଇଁ ଗୋଟେ ବଢିଆ ମାଲ ରଖିଛି।
ଏ ଅଲିଭା, ଇଲୋ ତୁ ସତ କହୁଛୁ? ଇଲୋ ଡାକ ଡାକ।
ଭାଇ, ଶୁଣ ଶୁଣ, ମୋ ପାଖକୁ ଶୁଣ। ଏମିତି ମାଲ ଗୋଟେ ମୁଁ ରଖିଛି, ତମ ମନ ପୁରାପୁରି ଶାନ୍ତି ହେଇଯିବ।
ଏ ଅଲିଭା, ତୁ ଆଉ ଲେଟ୍ କରନା ବା, ଶୀଘ୍ର ଡାକ।
କଣ? ଆଚ୍ଛା, ତମେ ଆଉ ସମ୍ଭାଳି ପାରୁନ। ହଉ, ଏଇଠି ଛିଡା ହୁଅ, ମୁଁ ତାକୁ ଡାକି ଦଉଛି।
ତୁ ଡାକ। ହଁ, ଡାକ ଡାକ।
ହେଲା। ରୂପା, ଏ ରୂପା, ମୋ ପାଇଁ ପାଣି ଗ୍ଲାସ ଆଣିଲୁ। ରୂପା, ଏ ରୂପା, ମଲା ନା କଣ ଏଟା? ଏ ରୂପା, ଶୁଣ, ସେ ବଢିଆ ହେଇଛି, ତମେ ମନ ଶାନ୍ତି କରି ଉପଭୋଗ କରିବ।
କଣ କହୁଛୁ?
ଭାଇ ଆସିଲାଣି, ଏଇ ଆସିଲାଣି, ମୁଁ ଯାଉଛି।
ଏ ଅଲିଭା, ତୁ ଭାଇର ଚାଲ, ଶୀଘ୍ର ତୁ ଯା।
ଭାଉଜ, ଭାଉଜ, ପାଣି। ଆପଣ ଏଠି କାହିଁକି?
ଭାଉଜଙ୍କ ଭାଇ, ଆଉ ତମେ ମୋ ଭିଣେଇଙ୍କ ଭଉଣୀ, କଣ ଠିକ କହିଲି ନା?
ତମେ ଯେ ମୋ ଭାଉଜଙ୍କ ଭାଇ, ମତେ କାହିଁକି ସନ୍ଦେହ ଲାଗୁଛି।
କାଇଁ ବା, ଇଲୋ ମୋର ତୁ କୋଉଠି ଖରାପ ଗୁଣ ଦେଖିଲୁ କି?
ତମର ସେ ନଷ୍ଟ ଚରିତ୍ର ଗୁଣକୁ ଦେଖି, ହଁ, ମଣିଷ ମାଂସ ଲୋଲପ ଦୃଷ୍ଟିକୁ ଦେଖି ମତେ ତ ଲାଗୁଛି ତମେ ତମ ମା ପାଖରୁ ଜନ୍ମ ହେଇନ।
ରୂପା, ରୂପା,
ତମେ ଯଦି ମୋ ମା ପାଖରୁ ଜନ୍ମ ହେଇଥାନ୍ତ, ଏମିତି ବଡ଼ ଝିଅଙ୍କୁ ଏମିତି ଖରାପ ବ୍ୟବହାର ଦେଖିନାହାନ୍ତି।
ଏ ଟୋକେ,
ତମେ ସଂସ୍କାର।
ନ କହି ନ କହି ବହୁତ ବଡ କଥା କହିଦେଲୁ। ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ଦୁନିଆ ଦାଣ୍ଡରେ ମୁହଁ ଟେକି ବାଟ ଚାଲିପାରିବି।
ଖବରଦାର କହୁଛି, ଆଉ ପାଟି ଲାଗିବାକୁ ଚେଷ୍ଟା କରନା।
ହଁ, କଣ
ଏଇ ରୂପା ଏମିତି ସେମିତି ଝିଅ ନୁହଁ, ନାଗୁଣୀ ଠାରୁ ବି ଆହୁରି ଭୟଙ୍କର।
ଆଲୋ ନାଗୁଣୀ, ଆଲୋ ଦେଖିବା ଟିକେ ନାଗୁଣୀ ସହିତ ଖେଳିବା।
ରୂପା, ଇଏ କିଏ?
ବାବା, ବାବା, ଦେଖ ବାବା, ଇଏ ହଉଛି ଏ ଅଭଦ୍ର ମୋ ଭାଉଜଙ୍କ ଭାଇ।
ଛି ଛି ଛି, ତୁଟା ଏଡ଼େ ଅଭଦ୍ର! ଆରେ ଭେଣେଇଟା ଭେଣେଇର ଭଉଣୀ ପ୍ରତି ବ୍ୟବହାର, ତୋ ଭଉଣୀଟା ସେମିତି। ଆରେ ତୁ ତ କେଡ଼େ ବେଇମାନ ପଶୁ କିରେ!
ଏଇ ଛୋଟ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ମୋ ଭାଇକୁ ଏମିତି କହିଲେ ଦେଖିବୁ ମୁଁ କେତେ ଅବସ୍ଥାଟା କରୁଛି।
କଣ ତୋ ଭୟରେ? ଏଇଟାର ତା ବାପ ମାର ଠିକଣା ନାହିଁ, ଗୋଟେ ଜାରଜ।
କଣ ହେଲା? ମୋ ଭାଇ ଜାରଜ? ମୋ ଭାଇ ଜାରଜ? ନନସେନ୍ସ, ମୁଁ ଆଜି ତତେ କେବେ ବି ଛାଡ଼ିବିନି।
ତମେ ବାପାଙ୍କୁ ମାରିଲ, ମୁଁ ଆଜି ତମକୁ ଛାଡ଼ିବିନି।
କଣ କରିବ ତମେ?
ଆଜି ପର୍ଯ୍ୟନ୍ତ ଆମେ ତୁମର ସବୁ କଥାକୁ ମାନି ଆସିଛୁ, ତା ମାନେ ନୁହେଁ ଯେ ତୁମର ସବୁ ଅଯଥାକୁ ଆଜି ସହିଯିବୁ।
କଣ କରିବ ତମେ?
ଆଜି ମୁଁ ତମକୁ ବୁଝାଇଦେବି, ବଡ ମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ତୋର ଏତେ ସାହସ? ଆରେ ବଡ ଭାଉଜ ମା ସମାନ, ତୁ ହାତ ଉଠେଇ ମାରିପାରିବୁ କେମିତି?
ଆଉ ବାପା, ବାପା କଣ ତ କେହି ନୁହନ୍ତି? ଭାଉଜ ବାପା ଉପରେ ହାତ ଉଠେଇ ମାଡ଼ ମାରିଲେ ସେତେବେଳେ?
କଣଟା ଭାସିଗଲା ସେଇଠୁ? ଆରେ ଭୁଲ କରିଥିବେ, ମାଡ଼ ଖାଇଲେ, ଦେଶାକୁ ଦେଶା।
ବା ଭାଇ ବା, ମାନିବାକୁ ପଡିବ ତମ ଯୁକ୍ତିକୁ। ତୁମେ ନା ସେଇ ଭାଇ ଯାହାକୁ ମଣିଷ କରି ତାର ଆଖିର ସପନରେ କାଚ ଘର ଦେଖିବାକୁ ଚାହିଁଥିଲା, ତୁମରି ଖୁସି ସହିତ ନିଜ ଖୁସିକୁ ବାଣ୍ଟିବାକୁ ଚାହୁଁଥିଲା। ଏ ଭାଇ, ସେ ସିନା ପର ଝିଅ କିଛି ଜାଣେ ନା, ହେଲେ ତୁ ତ ଜାଣିଛୁ ଆମେ ସମସ୍ତେ ପିଲାବେଳେ ଫୁଲ ତୋଳି ଆଣୁଥିଲେ। ଏଇ ବାପା, ଏ ବାପା ମନ୍ଦିର ଆଗରେ ଫୁଲମାଳ ବିକି ଆମମାନଙ୍କୁ ପାଠ ପଢେଇ ମଣିଷ କରିଥିଲେ। ଶେଷରେ ତୁ ଠିକ ପୁରସ୍କାର ଦେଇଦେଲୁ ରେ, ତୁ ଠିକ ପୁରସ୍କାର ଦେଇଦେଲୁ।
ଚୋକର, ବଡ ବଡ ଭାଷଣ ମାରୁଛୁ, ମତେ ନୀତି।